ତେଜରାତି ଦୋକାନରୁ କୋଟିପତି। ତେଜରାତି ଦୋକାନ କରିଥିବା ପୁରୀର ୟୁଟ୍ୟୁବର ପ୍ରିୟଙ୍କାଙ୍କ ବାପା ଏବେ କୋଟିପତି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ପୁରୀର ୟୁଟ୍ୟୁବର ପ୍ରିୟଙ୍କା ପୋଲିସ ସ୍କାନରକୁ ଆସିଛନ୍ତି। ପୋଲିସର ଏକ ଟିମ୍ ପ୍ରିୟଙ୍କାଙ୍କ ଘରକୁ ଯାଇ ଘନ ଘନ ପଚରାଉଚରା କରି ଜେରା କରୁଛି। ପୋଲିସ ପ୍ରିୟଙ୍କାଙ୍କ ସମେତ ତାଙ୍କ ବାପା ରାଜକିଶୋର ସେନାପତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଜେରା କରୁଛି। ତେବେ ପ୍ରିୟଙ୍କାଙ୍କ ପରିବାରର ହଠାତ୍ ଏତେ ଗୁଡ଼ିଏ ସମ୍ପତ୍ତି ବଢ଼ିଯିବା ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ସନ୍ଦେହ ବି ସୃଷ୍ଟି ହୋଇଛି। ପୂର୍ବରୁ ତେଜରାତି ଦୋକାନ କରିଥିବା ରାଜକିଶୋର ଖୁବ୍ କମ୍ ଦିନ ମଧ୍ୟରେ ହୋଟେଲ ବ୍ୟବସାୟ କରି ଏକରୁ ଅଧିକ ହୋଟେଲକୁ ହାତକୁ ନେଇଛନ୍ତି। ପାରିଜାତ ନାମରେ ଏହି ହୋଟେଲ ବ୍ୟବସାୟ ଆଗକୁ ଯାଉଛି। ସେହିପରି ପୂର୍ବରୁ ଆର୍ଥିକ ଅନଟନରେ ଚଳୁଥିବା ପ୍ରିୟଙ୍କାଙ୍କ ପରିବାର ଖୁବ୍ କମ୍ ଦିନରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ହୋଇଛି। ତେଣୁ ପ୍ରିୟଙ୍କାଙ୍କ ପରିବାରର ସମସ୍ତଙ୍କ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି ଯେ ଅଳ୍ପ ଦିନ ଭିତରେ ଏତେ ଟଙ୍କା କୋଉଠୁ ଆଣିଲେ ପ୍ରିୟଙ୍କାଙ୍କ ପରିବାର? ତେଜରାତି ଦୋକାନ କରିଥିଲେ ତାଙ୍କ ବାପା, କିନ୍ତୁ ଏବେ ଚାରି ଚାରିଟି ହୋଟେଲ ସେ ନେଇଛନ୍ତି। କିନ୍ତୁ ଏତେ ପଇସା ଏତେ କମ୍ ଦିନ ଭିତରେ କୋଉଠୁ ଆସିଲା? ପ୍ରିୟଙ୍କାଙ୍କ ଆକାଉଣ୍ଟଙ୍କ ସମେତ ତାଙ୍କ ପରିବାର ଲୋକଙ୍କ ଆକାଉଣ୍ଟ, ତାଙ୍କ ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟ, ଏ ସବୁକୁ ଖୋଲତାଡ଼ କରିବା ପାଇଁ ବର୍ତ୍ତମାନ ସମୟରେ ଦାବି ହୋଇଛି ଏବଂ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ବର୍ତ୍ତମାନ ସମୟରେ ଜାରି ମଧ୍ୟ ରଖିଛି ଯେ ଏ ଯେଉଁ ପାକିସ୍ତାନ ଗୁପ୍ତଚର ରହିଥିଲେ ଜ୍ୟୋତି ମଲହୋତ୍ରା, ଆଙ୍କ ଲିଙ୍କରୁ କିଛି ଟଙ୍କା ଆସିଛି କି ପ୍ରିୟଙ୍କା ସେନାପତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ବା ପାକିସ୍ତାନରୁ କିଛି ଟଙ୍କା ଆଙ୍କ ବ୍ୟାଙ୍କ ଆକାଉଣ୍ଟ ବା ପରିବାର ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି କି, ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ ଜାରି ରହିଛି ଯେ ଏତେ କମ୍ ଦିନ ଭିତରେ ଏତେ ଟଙ୍କା ସମ୍ପତ୍ତିର ମାଲିକ ଏମାନେ କେମିତି ବନିଗଲେ, କୋଉଠୁ ଏତେ ଟଙ୍କା ଆଣିଲେ, ସେ ଦିଗରେ ବର୍ତ୍ତମାନ ସମୟରେ ଛାନଭିନ ମଧ୍ୟ ଜାରି ରହିଛି ଯେ ରାତାରାତି ମାଲାମାଲ ହେବାର ଇଏ ପ୍ରକୃତ କାରଣ କ'ଣ। ଜ୍ୟୋତି ମଲହୋତ୍ରାଙ୍କୁ ନେଇକି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଆଉ ସେତେବେଳେ ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ନେଇକି ମଧ୍ୟ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାରେ ମଧ୍ୟ ଲାଗିଛି ଯେ ଜ୍ୟୋତି ମଲହୋତ୍ରା ଯେତେବେଳେ ପୁରୀ ଆସିଥିଲେ ଏବଂ ଏ ସବୁ ସମୟରେ ପ୍ରିୟଙ୍କା ସେନାପତି ତାଙ୍କ ସହିତ ନଜର ଆସିଛନ୍ତି, ବିଭିନ୍ନ ସ୍ଥାନକୁ ତାଙ୍କୁ ନେଇଛନ୍ତି, ଶ୍ରୀମନ୍ଦିରକୁ ନେଇଛନ୍ତି, ବେଳାଭୂମି ବୁଲାଇଛନ୍ତି, କୋଣାର୍କ ବୁଲାଇଛନ୍ତି, ଆଉ କୋଉ କୋଉ ସମ୍ବେଦନଶୀଳର ସ୍ଥାନର ତଥ୍ୟ ଶତ୍ରୁ ରାଷ୍ଟ୍ରକୁ ଯାଇଛି, ସେ ଦିଗରେ ଗୋଟିଏ ପଟେ ତ ତଦନ୍ତ ଚାଲିଛି, କିନ୍ତୁ ଅନ୍ୟପଟେ ଇଏ ଚାଞ୍ଚଲ୍ୟକର ତଥ୍ୟ ଯେ ମାତ୍ର ଅଳ୍ପ ଦିନ ଭିତରେ ପ୍ରିୟଙ୍କାଙ୍କ ପରିବାର କେମିତି କୋଟିପତି ବନିଗଲେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଏ ଚାଞ୍ଚଲ୍ୟକର ତଥ୍ୟକୁ ନେଇକି ମଧ୍ୟ ଛାନଭିନ ଜାରି ରଖିଛି ପୁରୀ ପୋଲିସ ଏବଂ ଏନ୍ଆଇଏ ମଧ୍ୟ ଏ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି। ତେଜରାତି ଦୋକାନ କରିଥିଲେ ଏବଂ ତା ସହିତ କେମିତି ଏତେ ଟଙ୍କାର ମାଲିକ ବନିଗଲେ, ଖୁବ୍ କମ୍ ଦିନ ଭିତରେ ହୋଟେଲ ବ୍ୟବସାୟ କରି ଏକରୁ ଅଧିକ ହୋଟେଲକୁ କେମିତି ନିଜ ହାତକୁ ନେଲେ, ପାରିଜାତ ନାମରେ ଏହି ହୋଟେଲ ବ୍ୟବସାୟ ଆଗକୁ ନେଇଛନ୍ତି ପ୍ରିୟଙ୍କାଙ୍କ ବାପା, ଆର୍ଥିକ କ୍ଷେତ୍ରରେ ମଧ୍ୟ ବେଶ ଉନ୍ନତି ହୋଇଛି। ତେଣୁ ଏଇ ଟଙ୍କା ପ୍ରକୃତରେ କୋଉଠୁ ଆସିଲା ତାଙ୍କ ପାଖରେ? जो ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରୁ କିଛି ଟଙ୍କା ପାଇଛନ୍ତି କି ପ୍ରିୟଙ୍କା ସେନାପତି, ବା ତାଙ୍କ ପରିବାର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଛି ଟଙ୍କା ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ଆସିଛି କି, ପାକିସ୍ତାନରୁ କିଛି ଟଙ୍କା ଆସିଛି କି, ତାକୁ ନେଇକି ବର୍ତ୍ତମାନ ସମୟରେ ଖୋଲତାଡ଼ ମଧ୍ୟ କରାଯାଉଛି ଯେ ପ୍ରକୃତରେ ଇଏ ଯେଉଁ ଗୁଇନ୍ଦା ଲିଙ୍କ ବା ଗୁପ୍ତଚର ମାମଲାରେ ପ୍ରିୟଙ୍କା ସେନାପତିଙ୍କର ସମ୍ପୃକ୍ତି କ'ଣ ପ୍ରକୃତରେ ରହିଥିଲା, ସିଏ ସାମିଲ ଅଛନ୍ତି କି ନାହିଁ, ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ଜୋରଦାର ତଦନ୍ତ କରାଯାଉଛି। କିନ୍ତୁ ତାରି ଭିତରେ ଇଏ ସବୁଠୁ ବଡ଼ ସନ୍ଦେହ କଲା ଭଳି ତଥ୍ୟ, ଚାଞ୍ଚଲ୍ୟକର ତଥ୍ୟ ଯେ ତେଜରାତି ଦୋକାନ କରିଥିଲେ ପ୍ରିୟଙ୍କା ସେନାପତିଙ୍କର ବାପା, କିନ୍ତୁ ଇଏ ଅଳ୍ପ ଦିନ ଭିତରେ ଏକରୁ ଅନେକ ହୋଟେଲ ନିଜ ନାଁରେ ସେ କରିଛନ୍ତି, ନିଜ ହାତକୁ ନେଇଛନ୍ତି, ପାରିଜାତ ନାମରେ ଏହି ହୋଟେଲ ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି ପ୍ରିୟଙ୍କାଙ୍କ ବାପା। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପ୍ରକୃତରେ ଏତେ ଟଙ୍କା ଏତେ କମ୍ ଦିନ ଭିତରେ କୋଉଠୁ ଆଣିଲେ, ଏ ଟଙ୍କା ପ୍ରକୃତରେ କୋଉଠୁ ଆସିଛି, ଏ ବ୍ୟାଙ୍କ ଆକାଉଣ୍ଟର ବର୍ତ୍ତମାନ ସମୟରେ ଖୋଲତାଡ଼ କରିବା ପାଇଁ ମଧ୍ୟ ଦାବି ଉଠିଲାଣି। ଏ ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ତେଜରାତି ଦୋକାନ କରିଥିବା ଲୋକଟିଏ ମାତ୍ର ଅଳ୍ପ ଦିନ ଭିତରେ କେମିତି ଏତେ ହୋଟେଲ କରିପାରିବ, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ପୁରା ଜିନିଷର ଯେତେବେଳେ ଖୋଲତାଡ଼ କରାଯିବ, ଅଧିକ ତଦନ୍ତ କରାଯିବ, ସବୁ ସତ ହୁଏତ ଆଗକୁ ସାମ୍ନାକୁ ଆସିବ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୀମାଞ୍ଚଳ, ଇଏ ତଥ୍ୟ ସମସ୍ତଙ୍କୁ ସନ୍ଦେହ ଘେରକୁ ନେବା ସ୍ୱାଭାବିକ ଯେ ତେଜରାତି ଦୋକାନ କରିଥିବା ଲୋକଟିଏ ମାତ୍ର ଅଳ୍ପ ଦିନ ଭିତରେ କୋଉଠୁ ଏତେ ଟଙ୍କା ଆଣିଲେ ଯେ ଚାରି ଚାରିଟି ହୋଟେଲକୁ ନିଜ ହାତକୁ ମଧ୍ୟ ନେଇଛନ୍ତି। ଏ ପ୍ରକୃତରେ ବ୍ୟାଙ୍କ ଆକାଉଣ୍ଟର ଖୋଲତାଡ଼ କରାଗଲାଣି କି, ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରୁ କିଛି ଟଙ୍କା ପାଇଛନ୍ତି କି ପ୍ରିୟଙ୍କା ସେନାପତି ବା ତାଙ୍କ ପରିବାର?
ମୁକେଶ, ଦେଖନ୍ତୁ, ଜ୍ୟୋତି ମାଲହୋତ୍ରା ଯିଏକି ପାକିସ୍ତାନର ଗୋଇନ୍ଦାଗିରି କରୁଥିଲେ ଏବଂ ତାଙ୍କ ଲିଙ୍କରେ ଆସିଥିଲେ ପ୍ରିୟଙ୍କା ସେନାପତି। ଏବଂ ପ୍ରିୟଙ୍କା ସେନାପତି ଯେତେବେଳେ ପୋଲିସର ସ୍କାନରକୁ ଆସିଲେ, ତାପରେ ପରେ ଜାତୀୟ ସନ୍ଧାନକାରୀ ଦଳ ତାଙ୍କର ଛାନଭିନ କରୁଛି ଏବଂ ହରିୟାଣା ପୋଲିସ ମଧ୍ୟ ଛାନଭିନ କରୁଛି। ଏବଂ ତା ଭିତରେ ଜ୍ୟୋତି ମାଲହୋତ୍ରା ଯେତେବେଳେ ପୁରୀ ଆସିଥିଲେ ଏବଂ ସେହି ସମୟରେ ଇଏ ଯେଉଁ ପାରିଜାତ ରେଷ୍ଟୁରାଣ୍ଟ ଦେଖୁଛନ୍ତି, ଏ ପାରିଜାତ ରେଷ୍ଟୁରାଣ୍ଟକୁ ସେ ଆସିକି ଏଇଠି ତାଙ୍କର ବ୍ଲକ୍ କରିଥିଲେ। ଏବଂ ଇଏ ହେଉଛି ସେ ପ୍ରିୟଙ୍କା ସେନାପତିଙ୍କ ପରିବାରର ଇଏ ଯେଉଁ ପାରିଜାତ ରେଷ୍ଟୁରାଣ୍ଟ ଦେଖୁଛନ୍ତି ଓ ଏଇଠି ସେ ତାଙ୍କର ଲଞ୍ଚ, ଡିନର ସବୁ କରୁଥିଲେ ଏବଂ ଏଇଠି ବିଚ୍ ସାଇଡ଼୍ରେ ରହିକି ଏଠି ହୁଏତ ଗୋଟେ ଆଶା କରାଯାଉ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ଅନ୍ୟପଟେ ଗୋଟେ ଚର୍ଚ୍ଚା ଜୋର ଧରିଛି ଯେ ପ୍ରିୟଙ୍କା ସେନାପତିଙ୍କ ପରିବାର ଏତେ କମ୍ ଦିନ ଭିତରେ ଗୋଟେ ତେଜରାତି ଦୋକାନରୁ ଏତେ ବଡ଼ ବଡ଼ ହୋଟେଲର କିଭଳି ଭାବରେ ମାଲିକ ହେଇପାରିଲେ, ୟାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏବଂ ପୋଲିସ ଇଏ ଘଟଣାକୁ କେତେ ଦୂର ଗୁରୁତ୍ୱର ସହିତ ନେଇଛି ଏବଂ ତାଙ୍କର ଆକାଉଣ୍ଟକୁ ଛାନଭିନ କରୁଛି ନା ନାହିଁ ଏବଂ ତାର ଯେଉଁ ମନି ଟ୍ରାଞ୍ଜାକ୍ସନ୍ କେଉଁଠୁ କେଉଁଠୁ ଆସିଥିଲା ତାକୁ ଛାନଭିନ କରାଯାଉଛି ନା ନାହିଁ, ଇଏ ଗୋଟେ ସ୍ୱାଭାବିକ କଥା ରହିଛି। ତେବେ ଯାହା ପୋଲିସର କହିବା କଥା, ସେ ସବୁ ଦିଗରୁ ତଦନ୍ତ ଜାରି ରହିଛି ଏବଂ ତାହା ସହିତ ହରିୟାଣା ପୋଲିସ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ପୋଲିସର ସ୍କାନରରେ ପ୍ରିୟଙ୍କା ସେନାପତିଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ଅଛନ୍ତି। ତେବେ କଥା ଉଠୁଛି, ଯେହେତୁ ଯେଉଁ ଆକାଉଣ୍ଟକୁ ଛାନଭିନ କରାଯିବ, କେଉଁଠୁ ମନି ଟ୍ରାଞ୍ଜାକ୍ସନ୍ ହେଇଥିଲା ଏବଂ କ'ଣ କ'ଣ ହେଇଥିଲା, ଏସବୁକୁ ନେଇକି ପରବର୍ତ୍ତୀ ସମୟ ରହିବ। କିନ୍ତୁ କୁହାଯାଉଛି ଗୋଟେ ତେଜରାତି ଦୋକାନରୁ କିଭଳି ଭାବରେ ପାରିଜାତ ରେଷ୍ଟୁରାଣ୍ଟ ଯେଉଁ ନାଁ ଦିଆଯାଇଛି, ପାରିଜାତ ରେଷ୍ଟୁରାଣ୍ଟ ସେ କରିଛନ୍ତି, ପ୍ରାୟତଃ ପୁରୀରେ ଏଭଳି ଭାବରେ ତାଙ୍କର ଦୁଇ ତିନିଟି ଅଛି ବୋଲି ଯାହା ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା। ତେବେ ଯାହା ହେଉନା କାହିଁକି, ପରବର୍ତ୍ତୀ ସମୟରେ ପୋଲିସ ହିଁ ଏସବୁକୁ ସ୍ପଷ୍ଟ କରିବ ଏବଂ ତଦନ୍ତକାରୀ ସଂସ୍ଥା ସ୍ପଷ୍ଟ କରିବେ ଏବଂ ଇଏ ଯେଉଁ ଘଟଣା କେତେ ଦୂର ସତ ରହିଛି, ଆର ଗୁରୁତ୍ୱ କେତେ ଦୂର ରହିଛି। ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବା, ପୋଲିସର ଆଜି ବି ଛାନଭିନ ଜାରି ରହିଛି, ଘନ ଘନ ଜେରା ପ୍ରିୟଙ୍କା ସେନାପତିକି କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଏବଂ ତାର ଯେଉଁ ତଥ୍ୟ ପ୍ରମାଣ ପୋଲିସ ହାତକୁ ଆହୁରି ଲାଗିପାରେ ବୋଲି କୁହାଯାଉଛି। କାହିଁକିନା ଦେଖନ୍ତୁ, ଯେତେବେଳେ ସେ କେଉଁ କେଉଁ ଦିଗକୁ ଯାଇଥିଲେ ଏବଂ ଯେତେବେଳେ ମାଲହୋତ୍ରା ଆସିଥିଲେ, ପୁରୀ ଆସିଥିଲେ, ସେହି ସମୟରେ କେଉଁ କେଉଁ ସେ ଜାଗାକୁ ଯାଇଥିଲେ ଏବଂ ଯେଉଁ ରେଷ୍ଟୁରାଣ୍ଟରେ ଖାଇଥିଲେ, ସେଇଠି ଆଉ କେଉଁ କେଉଁ ହୋଟେଲକୁ ଯାଇଥିଲେ ଏବଂ ଯେଭଳି ଭାବରେ କାଲି ଆମେ ଦେଖିଲେ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ରାଭେଲ କରୁଥିଲେ,
କିନ୍ତୁ ସୀମାଞ୍ଚଳ, ତାରି ଭିତରେ ଏଇ ପ୍ରିୟଙ୍କା ସେନାପତି ବା ତାଙ୍କ ପରିବାର ଲୋକଙ୍କର ପୁରୀରେ କ'ଣ କ'ଣ ସମ୍ପତ୍ତି ରହିଛି ବା ଅନ୍ୟ ସ୍ଥାନରେ କ'ଣ ସମ୍ପତ୍ତି ରହିଛି, ସେ ଦିଗରେ ଖୋଲତାଡ଼ କରାଗଲାଣି କି?
ଦେଖନ୍ତୁ, ପୋଲିସର କହିବା କଥା ସବୁ ଦିଗକୁ ସେମାନେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ହୁଏତ ଗୋଟେ ଆଶା କରାଯାଉଛି, ଯେଉଁ କୁହାଯାଉଛି ଯେ ତାଙ୍କର କ'ଣ କ'ଣ ସମ୍ପତ୍ତି ଅଛି ଏବଂ ସେ ସମ୍ପତ୍ତିର ତାଲିକା ତ କରାଯାଇଛି ନା ନାହିଁ ଏବଂ ପୋଲିସ ସେଗୁଡ଼ିକୁ ଗୁରୁତ୍ୱର ସହିତ ନେଇକି ତଦନ୍ତ ଆରମ୍ଭ କରିଛି ନା ନାହିଁ, ଇଏ ସବୁ ଦିଗ। ଏବଂ ଯାହା ଆମେ ବିଶ୍ୱ ସୂତ୍ର ସୂଚନା ପାଉଛୁ ଯେ ପୋଲିସ ମଧ୍ୟ ଏସବୁ ରେଷ୍ଟୁରାଣ୍ଟକୁ ଆସିକି ମଧ୍ୟ ଯାଞ୍ଚ କରିଛି ଏବଂ ଏଠି ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିବ, ତାଙ୍କଠୁ ତଥ୍ୟ କିଛି ହାସଲ କରିଥିବ। କାହିଁକିନା ଗଣମାଧ୍ୟମକୁ ସେମାନେ କିଛି ତଥ୍ୟ ଦେଉନାହାନ୍ତି କି ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖୁନାହାନ୍ତି। କିନ୍ତୁ କୁହାଯାଇପାରେ ଇଏ ହେଉଛି ପ୍ରିୟଙ୍କା ସେନାପତିଙ୍କ ପରିବାରର ଏଇ ଯେଉଁ ପାରିଜାତ।
ଇଏ ଆପଣ ହୋଟେଲ ମଧ୍ୟ ଦେଖୁଛନ୍ତି, ତେଜରାତି ଦୋକାନରୁ କେମିତି ରାତାରାତି ଇଏ ଟଙ୍କା କମେଇଲେ, କୋଉଠୁ ଟଙ୍କା ଆଣିଲେ ଏବଂ ଏତେ ବଡ଼ ରେଷ୍ଟୁରାଣ୍ଟ ବା ହୋଟେଲକୁ ହାତକୁ ମଧ୍ୟ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ଏ ତଦନ୍ତ ଯେତିକି ଆଗକୁ ଯିବ, ସେତିକି ଆହୁରି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ଆଗକୁ କ'ଣ ସବୁ ଲିଙ୍କ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର।